ଆଜି ଗୋଟେ ନୂଆ ଡ୍ରେସଟେ କ୍ରିଏଟ୍ କରବାର ଥିଲା, ନୂଆ ଗାଉନଟେ ବନାବାର ଥିଲା ଡିଜାଇନ୍ କରିକିରି। ତ ସେଟା ନୂଆ କାମ କରିବା ଛାଡ଼ିକିରି ମୋତେ ଆଜି ଅଲ୍ଟର କାମ, ଯେନ୍ଟାକି ଫିଟିଂ କାମ, ଫିଟିଂ କରବାର ଥିଲା ଡ୍ରେସଟେ, ସେଟା କରିବାକୁ ପଡ଼ଲା। ଆଉ ତାର ସାଙ୍ଗରେ ଆଉ କେତେଟା ବି ସିଲାବାର ଥିଲା ଫିଟିଂ ଡ୍ରେସ୍, ଏନ୍ତା ଯେନ୍ଟାକି ଢିଲା ଟାଇଟ୍ ହେନ୍ତା କାମ ମାନ କରିବାକୁ ପଡ଼ଲା। ତ ଦେଖ, ଭିଡ଼ିଓ ଷ୍ଟାର୍ଟ କଲି ପହେଲାରୁ ସକାଳୁ। ବାକି କାମ ତ ଘରର କାମ ସବୁ ସାରିକିରି ଏଇଟା ମୁଁ କପଡ଼ା କାଟିବାର ଲାଗି ଆସିଲି। ଆଉ ଏଇଟା ଗୋଟେ ମୋତେ ବନାବାର ଥିଲା ଶାଢ଼ୀରୁ ଡ୍ରେସ୍। ତ ଶାଢ଼ୀର କେତେଟା ପାର୍ଟସ୍ ଥିଲା, ତାର ବର୍ଡ଼ର ଥିଲା, ସବୁକୁ କାଟି କୁଟା ଦେଇକିରି ଏଇଟା ଲାଷ୍ଟ ଯାହା ରହିଲା ମଝି ପାର୍ଟସରେ ହିଁ ମୋତେ ଗାଉନଟାକୁ ବନାବାର ଥିଲା। ସେ ମୋତେ କଷ୍ଟମର କହିଥିଲେ ଯେ ଯେନ୍ତା ଶାଢ଼ୀ ଡ୍ରେସ୍ ଲେଖେନ୍ ନାଇଁ ଦିଶେ, କପଡ଼ାରୁ କାଟିକି ବନାଲା ବାଗି ଦିଶବା, ସେନ୍ତା ଟାଇପ୍ର କରବ ବୋଲିକିରି ମୋତେ କଷ୍ଟମରର ଡିମାଣ୍ଡ ଥିଲା। ତ ମୁଁ ସେଇ ହିସାବରେ କପଡ଼ାକୁ ପହିଲା ମାପି ଚୁପିକିରି କାଟି କୁଟା ଦେଲି। ତ ଏଇଟା ବନଲା ତାର ସ୍କର୍ଟ, ମାନେ ଯେନ୍ଟାକି ଆମ ଲଙ୍ଗ ଗାଉନର ତଳ ଘେରଟା। ଆଉ ଘେରଟା ଦେଖ, ଅମ୍ବ୍ରେଲାରେ ହେବା ଆଉ ବହୁତ ବଢ଼ିଆ ମାନେ ଫ୍ରିଲ୍ ହେବା। ତ ଏଇଟା ମାପି ଚୁପିକି ସବୁ କାଟି କୁଟା ଦେଲି। ତାପରେ ମୋତେ ବନାବାର ଥିଲା ତାର ଉପର ଟପ୍, ମାନେ ଗାଉନର ଉପର ପିସ୍ଟା କାଟବାର ଥିଲା। କିନ୍ତୁ ଅଧା ଅଧି ହେନ୍ତା ମୁଁ କାଟିଲି, କାହିଁ ଲାଗି ଦେଖିଲି କି କପଡ଼ା ବହୁତ କମ୍ ଥିଲା। କାହିଁ ଲାଗି ଦେଖ, ଶାଢ଼ୀର ଅଧା ପାର୍ଟସ୍ ପୁରା ମାନେ ପୁରା ଖାଲି, ଯେନ୍ଟାକି ପ୍ଲେନ୍ ପ୍ଲେନ୍ ଦେଇଥିଲା, ଡିଜାଇନ୍ ନାଇଁ ଥାଇ ଟୋଟାଲି ବି। ଆଉ ଯେନ୍ଟା ବି ଥିଲା ତାର ମୁହଁ ଫାଳ, ତ ମୁହଁର ଡିଜାଇନଟା ସେ ଟୋଟାଲି ବି ସେ ଡ୍ରେସ୍ରେ ଦେବାର୍ ଲାଗି ନାଇଁ ଚାହୁଁଥାଇ। ତ କଷ୍ଟମରର ରିକ୍ୱାରମେଣ୍ଟ ହିସାବରେ ମୁଁ ଭାବିଲି କି ଦେଖ୍ସି, ଯେନ୍ ସାଇଡ଼୍ କପଡ଼ାରୁ ବାହାରିଲା ସେଥିରେ ହିଁ ତାର ଟପ୍ ପାର୍ଟଟା ବାହାରି ଯିବା କି କାଣା ଯେ। ତ ମାପ ଚୁପ କରି ସାରିଲା ପରେ ଦେଖିଲି ଯେ ଖାଲି ବ୍ୟାକ୍ ସାଇଡ଼୍ଟା ହିଁ ବାହାରବ ଆଉ ଫ୍ରଣ୍ଟ ସାଇଡ଼୍ଟା ନାଇଁ ବାହାରେ। ତ ମୁଁ ତାକୁ ସାଇଡ଼୍ରେ ରଖିଦେଲି, ପଛିକା ଦେଖିବି, କାଟିବି ବୋଲି। ଆଉ ଠିକ୍ ସେତ୍କି ବେଳେ ମୋତେ କଷ୍ଟମରର ଫୋନ୍ ଆସିଲା, ଯେନ୍ଟାକି ଇ ଡ୍ରେସଟା କାଟୁଛି, ଇ ଡ୍ରେସଟା ମୋତେ ସିଲାବାର ଅଛି। ତ ଏଇଟା ହେଉଛି ଗୋଟେ ନୂଆ ଡ୍ରେସଟେ, ନୂଆ ଟପ୍ଟେ, ଯେନ୍ଟାକି ମୋତେ କାଟି କୁଟାକିରି ହାତ ସିଲାବାର, ମାନେ ତାକୁ ଫିଟିଂ କରବାର ଥିଲା। ଆଉ ସାଇଜ୍ ଥିଲା ବ୍ଲାଉଜ, ମାନେ ଡ୍ରେସଟାର ସାଇଜ୍ ଥିଲା 44, ମାନେ ଏକ୍ସେଲ୍ ସାଇଜ୍ ଥିଲା, 44 ନାଇଁ ତ ଏକ୍ସେଲ୍ ସାଇଜ୍ ଥିଲା। ଆଉ ମୋତେ ଏମ୍ ମିଡ଼ିୟମ୍ ସାଇଜ୍ର ନୁ ଆହୁରି ସାନ, ଯେନ୍ଟାକି ସ୍ମଲ୍ ସାଇଜ୍ ମୋତେ ବନାବାର ଥିଲା। ତ ଫିଟିଂ କରବାର୍ ଲାଗି ଆଗରୁ ଯେହେତୁ ଏକ୍ସେଲ୍ ସାଇଜ୍, ତାର କାନ୍ଧ ବି ଚଉଡ଼ା ଟିକେ ଥିଲା, ହାତ ବି ଲମ୍ବା ଥିଲା, ତ ସବୁକୁ ମୋତେ କାଟିକି କରବାର ହେଲା। ତ ମୁଁ କ'ଣ କଲି, ପହିଲା ଆଗ ତାର କାନ୍ଧରୁ ହାତ ପୁରା ସାଇଡ଼୍ କରିକି ଅଲଗା କରିଦେଲି କାଟି କୁଟାକିରି। ଆଉ ସାଇଡ଼୍ ବି ତାର ପୁରା ବହୁତଟେ କପଡ଼ା ରହିଯିବା, ତ ବହୁତ ଅଡ଼୍ ଦିଶବା ଯେହେତୁ ଫିଟିଂ କରିଦେଲେ। ଆଉ ମୁଡ଼ା ମୁଡ଼ା ହେଇକିରି ଯେନ୍ଟା ବୋଲସନ୍ ନା, ଲୁଚକୁଚ ହେଇକି ରହିବା ବେଶୀ ବୋଲିକିରି ଭିତରର କପଡ଼ାଟାକୁ ବି ମୋତେ କାଟବାକୁ ପଡ଼ଲା। ଆଉ ଭିତରେ ସବୁ କିଣାରୁ ଯେନ୍ ଆମର୍ କାଣା ହେଇଥାସି, ଜିଗଜାଗ୍ ମରା ହେଇଥିସି, ସେଟା ସବୁ କପଡ଼ାକୁ ମୋତେ କାଟିକିରି ଆଗ ପୁରା 2-2 ଇଞ୍ଚର ଦୁଇ ସାଇଡ଼୍ରୁ ବାହାର କରିଦେଲି। ଆଉ ତାପରେ ଏଇଟା ମୁଁ ହାତକୁ ଯୋଡ଼ୁଛେ। ହାତକୁ ପହିଲା ଯୋଡ଼ିଦେବି ଆଉ ତାପରେ ସାଇଡ଼୍କୁ ଫିଟିଂ କରିବି। ଆଉ ଠିକ୍ ସେ ଡ୍ରେସଟାକୁ ଫିଟିଂ କରି ସାରିଲା ପରେ କଷ୍ଟମର ଆସିକିରି ନେବାର୍ ଲାଗି ରେଡ଼ି। ତ ଏନ୍ତା କିଛି କାମ କରିବାକୁ ପଡ଼ୁଛି। ଆଉ ଗୋଟେ ପ୍ରୋବ୍ଲେମ୍ କାଣା ହଉଛି ଦେଖ, ଆମେ ତ ସିଲାବାର୍ ଲାଗି ଏକା ବସିଛୁ। ଆମେ ନୂଆ ହଉ ପୁରୁଣା ହଉ ସବୁକୁ ସିଲାମୁ, କିନ୍ତୁ ଆମର୍ ପାରିଶ୍ରମିକ ଯେନ୍ଟା, ଆମେ ଯେନ୍ ଟାଇମ୍ଟା ଦଉଛୁଁ, ଯେମିତି ପରିଶ୍ରମଟେ କରୁଛୁଁ ତୁମର୍ ନୂଆଟା ସିଲାବାର୍ ଲାଗି ହଉ କି ପୁରୁଣାଟା ସିଲାବାର୍, ତ ମୁଁ ଭାବେ ନୂଆର ଅପେକ୍ଷା ପୁରୁଣାଥିରେ ବହୁତଟେ ପରିଶ୍ରମ ପଡ଼େ। ଦେଖ, ପୁରୁଣା ନୂଆଟା ଆମେ କାଁ କରସୁଁ, କପଡ଼ା ଆମର୍ ହିସାବରେ, ନିଜର୍ ହିସାବରେ ଯେନ୍ତା ମାପିକିରି କରବାର୍ କଥା, ନିଜେ ଯେନ୍ତା ବି ଜାଣିଛା ସେନ୍ତା ମାପି ଚୁପିକିରି ଆମେ କାଟି କୁଟାକିରି ନିଜେ ସିଲାତା ବୋଲେ ସେଟା ଆମକୁ କମ୍ ଟାଇମ୍ ଲାଗେ। କିନ୍ତୁ ଯେତେବେଳେ ଗୋଟେ କଷ୍ଟମର ରେଡ଼ି ଗୋଟେ ଡ୍ରେସଟେ ଧରିକିରି ଆସେ କି ଅନ୍ୟ ଜଣଙ୍କର ଗୋଟେ ସିଲାବାର ଡ୍ରେସଟେ ଧରିକିରି ଆସେ କି ଅନ୍ୟ ଗୋଟେ ମାନେ କିଣା ଡ୍ରେସଟେ ଧରିକିରି ଆସେ, ଆଉ ସେଟାକୁ ଯେତେବେଳେ ଫିଟିଂ କରବାର୍ ଲାଗି କହେ, ସେଟା ଆମକୁ ବହୁତ ପରିଶ୍ରମ ପଡ଼େ। ଫିଟିଂ ହଉ କି ଯେନ୍ଟାକି ବଲନ୍ ଯଦି ଟାଇଟ୍ ହଉଛେ ସେଟାକୁ ଢିଲା କରବାର୍ ହଉ, ତ ସେଥିଲାଗି ଆମକୁ ବହୁତଟେ ପରିଶ୍ରମ ପଡ଼େ। ସେଟା କାଣା ହୁଏ ଦେଖ, ଆମେ ସେ ପହିଲା ସେ ଡ୍ରେସଟାକୁ ନିଜର ତମର ମାପରେ କାଟମୁ, ମାନେ ସିଲେଇକୁ ପୁରା ଖୋଲମୁ, ଯେନ୍ ସିଲେଇଟା ପହିଲାରୁ ପଡ଼ିଥିବା ସେଟାକୁ ପୁରା ଖୋଲା ହୁଏ। ତାରପରେ ଯାଇକିରି ତମର ମାପ ହିସାବରେ ଫେନ୍ ଚିହ୍ନା ଦମୁ। ଫେର୍ ଯାଇକିରି ନୂଆଟି ସେଥିରେ ଯଦି କପଡ଼ା ଜୁଡ଼ବାର ଅଛି କପଡ଼ା ଜୁଡ଼ମୁ, ନାଇଁ ତ ଯଦି କାଟିକିରି ସିଲାବାର ଅଛି ତ କାଟିକି ସିଲାମୁ। ସେଥିରେ ଯେନ୍ ପରିଶ୍ରମଟା ପଡ଼େ ନା, ଆମକୁ ଡବଲ ପରିଶ୍ରମ ପଡ଼େ। କିନ୍ତୁ ଯେତେବେଳେ ସିଲେଇର ଆମକୁ ଯେତେବେଳେ ପଇସାଟା ମିଳେ ନା, ସେଟା ବହୁତ କମ୍ ମିଳେ। ତ ମୁଁ ଯେତେବେଳେ ଇ ଡ୍ରେସଟା ସିଲେଇଥିଲି ନା, ଇ ଡ୍ରେସଟା ପୁରା ନୂଆ ଥିଲା ଆଉ କଷ୍ଟମରକୁ ମୁଁ ପହିଲାରୁ ଏକା କହିଦେଇଥିଲି ଯେ ମୋତେ 100 ଟଙ୍କା ହିଁ ଦେବ। କାହିଁ ଲାଗି ଦେଖ, ମୁଁ ତା ମୋର୍ ଡ୍ରେସଟା ପୁରା ନୂଆଟି ସିଲାଲା ବାକି ସିଲାବି, କପଡ଼ା ଯେନ୍ତା କାଟିକିରି ସିଲାସନ୍ ସେତାନୁ ବି ମୋତେ ଅଧିକା ପରିଶ୍ରମ ପଡ଼ବା। କିନ୍ତୁ କଷ୍ଟମର ବିଲକୁଲ ବି ନାଇଁ ବୋଇଲେ, ନାଇଁ, ଏତେ ଟଙ୍କା ତୁମେ ନେବ, 100 ଟଙ୍କା ନେବ ନୂଆ ଡ୍ରେସଟେ, ଆଉ ଖାଲି ତ ଟାଇଟ୍ ଫିଟିଂ କରବାର ଅଛି। ମୁଇଁ କହିଲି, କାଣା ଟାଇଟ୍ ଫିଟିଂ କରବାର୍ ଲାଗି? ଟାଇଟ୍ ଫିଟିଂ କରବ ବୋଲେ ମୁଇଁ ଇହାଦିକା ସାଙ୍ଗେ ସାଙ୍ଗେ ଦୁଇ ସାଇଡ଼୍ରୁ ଗୋଟେ ଗୋଟେ ସିଲେଇ ମାରିଦେବି ଆଉ ତୁମକୁ ଦେଇଦେବି, ଦେଖ ତୁମେ ଯଦି ପିନ୍ଧବ ବୋଇଲେ। ତ ସେ ବୋଇଲେ କି ନାଇଁ ନାଇଁ, ତୁମେ ସେ କାଟି କୁଟାକିରି ଯେନ୍ତା ଏଇ କାନ୍ଧ କାଟବ, ହାତ କାଟବ ଆର୍ ମୋତେ ସିଲେଇକି ଦେବ ବୋଇଲେ। ତ ମୁଁ ବୋଇଲି, ହେତ୍କି ଯଦି ଆମେ ପରିଶ୍ରମ କର୍ମୁ ବୋଇଲେ ମୋତେ ସେ ହିସାବରେ ଯଦି ପେମେଣ୍ଟଟା ନାଇଁ ମିଳବା ବୋଇଲେ ମୁଇଁ କେନ୍ତା କିରି ରଖ୍ବି? ତ ମୁଁ ବିଲକୁଲ ବି ମନା କରିଦେଇଥିଲି। କିନ୍ତୁ କଷ୍ଟମର ପୁରା ବହୁତଟେ ମୋତେ ରିକ୍ୱେଷ୍ଟ କରିକିରି କହିଲେ କି ନାଇଁ ନାଇଁ, 40 ଟଙ୍କା ନିଅ, 30 ଟଙ୍କା, ମାନେ ସତେ ଯେମିତି ଆମେ ଏଇଟା ଶାଗ ମାଛ ଯେନ୍ ନାଇଁ ବୋଲନ୍ କେନ୍, ଯେନ୍ ପରିବା ହାଟରେ ଶାଗ ମୂଲାସନ୍, ପନିପରିବା ମୂଲାସନ୍, ହେନ୍ତା ଟାଇପ୍ର ପୁରା ରେଟ୍ କରୁଛନ୍। ଆଉ ଲାଷ୍ଟକୁ ଯାଇକିରି ସେ ମୋତେ 50 ଟଙ୍କା ଦେବି ବୋଇଲେ। ତ ମୁଁ ତାଙ୍କୁ କହି କୁହାକିରି 50 ଟଙ୍କା ତ ନାଇଁ ହୁଏ ବୋଲି ଆଉ 60 ଟଙ୍କା, ଇ ଡ୍ରେସଟା ମୁଁ 60 ଟଙ୍କା ନେଇଥିଲି। ଆଉ ମୋତେ ପୁରା ମିନିମମ୍ ଅଧା ଘଣ୍ଟା ଉପରେ, ଘଣ୍ଟେ ପାଖାପାଖି ଲାଗିଯାଇଥିଲା। କାହିଁ ଲାଗି ଦେଖ, କପଡ଼ାକୁ ପହିଲା ସେଟିଂ କରିକିରି କାଟିଲି ଚିହ୍ନା ଦେଇକିରି, ତାପରେ ଯାଇକିରି ଫେନ୍ ସାଇଡ଼୍ ଯୋଡ଼ିକିରି ହାତକୁ ବି ସାଇଜ୍ରେ କାଟିବାକୁ ପଡ଼ିଲା ମୋତେ, ଯେହେତୁ ହାତ ବି ଲମ୍ବା ଥିଲା ବୋଇଲେ ସେ କାନ୍ଧ ଆଡ଼ୁ ମାନେ ସାମ୍ନା ସାଇଡ଼୍ରେ, ଫ୍ରଣ୍ଟରୁ ବି ତୁମେ ମୋଡ଼ି ନାଇପାର, ଫ୍ରଣ୍ଟରେ ଡିଜାଇନ୍ ଅଛି। ତ କାନ୍ଧରୁ ଏକା ହିଁ, ମାନେ କାଖ ସାଇଡ଼୍ରୁ ଏକା ହିଁ ମୋତେ କାଟିବାକୁ ପଡ଼ିଲା ଆଉ ସାନ କରିବାକୁ ପଡ଼ିଲା ସେନୁ। ତାପରେ ମାପି ଚୁପିକିରି ସେ ହାତକୁ ଫେର୍ ଲଗାଲି, ତାରପରେ ଯାଇକିରି ଫେର୍ ଫିଟିଂ କରିକିରି ଦୁଇ ସାଇଡ଼୍ରୁ କରାଲି। ଏତ୍କି ଫିଟିଂ କରି ସାରିଲା ପରେ ଯେତେବେଳେ କଷ୍ଟମର ଆସିଲା ନେଇ, ତାପରେ ତାର ଆଗେ ହିଁ ମୋତେ ଫେର୍ ହିଁ ମୋତେ ଆଉ ଗୋଟେ ଗୋଟେ ସିଲେଇ ଦେବାକୁ ପଡ଼ିଲା। କାହିଁଥିଲାଗି ସେ ତାଙ୍କୁ ଆହୁରି ବି ଢିଲା ହେଲା। ତ ତାର୍ ବାଦ ବି ମୋତେ ବୋଇଲେ କି ଆଉ ଟିକେ ଟିକେ ସିଲେଇ କରିଦିଅ। ସେ ତାଙ୍କର ଆଗେ ଫେର୍ ଗୋଟେ ଗୋଟେ ସିଲେଇ ପକାଇଲି। ମୋତେ ପୁରା ମିନିମମ୍ ଯଦି ଧରବ ବୋଲେ ଗୋଟେ ଘଣ୍ଟା ଟାଇମ୍ ଲାଗଲା। ଆଉ ଘଣ୍ଟେକର ପରିଶ୍ରମିକ 50 ଟଙ୍କା, 60 ଟଙ୍କା। ତ କଷ୍ଟମରକୁ ବୁଝାବାଟା ତ ମହା ମୁସ୍କିଲ। ଆଉ ଆପଣମାନେ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ଯଦି ସିଲେଇ କରୁଛନ୍, ତ ମୋର୍ ଇ ଯେନ୍ ମୁଇଁ ଯେନ୍ଟା କହିଲି, ଏନ୍ତା ଆପଣମାନଙ୍କ ସାଙ୍ଗରେ ବି ହୁଏ କି ନାଇଁ ଯେ ମୋତେ କହିବେ। ମୋତେ ଲାଗେ ପ୍ରାୟ ସମସ୍ତଙ୍କର ସାଙ୍ଗେ ଏନ୍ତା ହୁଏ। ଆମେ ଯେତ୍କି କହୁ, ଆମକୁ କେହି ବି ଦେବାର୍ ଲାଗି ରାଜି ନି ହେସେ। ସେମାନେ ଭାବନ୍ କି ବହୁତ କମ୍ରେ ହିଁ ସିଲେଇ ଦେବା। ଦେଖ, ଆମେ ବସିଛୁ ମାନେ ଆମେ କିଛିଟା ଇନକମ୍ କରବାର୍ ଲାଗି ସିଲେଇ କରୁଛୁଁ କି ଯାହା ବି କରୁଛୁଁ। ତ ଯଦି ଆମକୁ ସେଇ ହିସାବରେ ଆମକୁ ଯଦି ପାଉଣା ନାଇଁ ମିଳବା ବେଲେ ଆମେ କାଇଁଥି ଲାଗି କର୍ମୁ? ଆମେ ବି ତ ଛୁଆ ପିଲା, ଘର ସଂସାର ନେଇକି ଚଳଉଛୁଁ। ତ ସମସ୍ତଙ୍କର ଦୁଃଖ ପରିସ୍ଥିତିକୁ ସମସ୍ତେ ବୁଝବାର୍ କଥା। ତ ଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିରି କହିବେ। ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ନାଇଁ କରି ବେଲେ ସବସ୍କ୍ରାଇବ୍ଟେ କରିଦେବେ। ଆଉ ମୋର୍ ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରିବେ ବୋଲେ ତୁମେ ଜାଣିପାରବ ମୁଇଁ କାଇଁଥି ଲାଗି କେନ୍ ବିଷୟରେ କାଣା କେନ୍ ଟପିକ୍ରେ କଥା ହଉଛେ। କାହିଁଲେ ଦେଖ, ଦେଖିଲା ବେଳକୁ ତ ହେନ୍ତା କିଛି ନାଇଁନ। ବାକି ମୁଁ ଯେତେବେଳେ କଥା ହେସି ନା, ମୁଁ ଯେନ୍ ବାବଦରେ ତୁମକୁ ଜଣାବାର୍ ଲାଗି ଚାହେଁସି କି ଯେନ୍ଟା ମୋର୍ ସାଙ୍ଗରେ ଘଟିଛି, ସେ ଟପିକ୍ ଭାବରେ କଥା ହେଲେ ମୁଁ ଡିଟେଲ୍ ସବୁ କଥା ମୁଁ କହିଦିଏ ଯେ ମୋର୍ ସାଙ୍ଗରେ ଏନ୍ତା ଏନ୍ତା ହଉଛି, ଆପଣଙ୍କ ସାଙ୍ଗରେ ବି ହେସି କି ନାଇଁ ଯେ ମୋତେ କହିବେ। ତ ପୁରା ଡିଟେଲ୍ ଜାଣିଲେ ତୁମେ ସେଟା କରିପାରବ, ତ ସେ ଜିନିଷଟା ବୁଝିପାରବ ମୁଁ କ'ଣ କହିବାର୍ ଲାଗି ଚାହୁଁଛେ, କେନ୍ଟା ଦେଖାବାର୍ ଲାଗି ଚାହୁଁଛେ। ତ ଏଇଟା ଦେଖ, ମୋ ଡ୍ରେସଟା ପୁରା କମ୍ପ୍ଲିଟ୍ ହେଇଗଲା ସିଲେଇ। ତ ଆଜି ଏନ୍ତା ଛିଟିଆ ପିଟିଆ କାମ ବହୁତଟେ ମୋତେ କରବାର୍ ଅଛି। ତ ସିଲେଇ ନୂଆ ସିଲେଇ କରିପାରିବି କି ନାଇଁ ଯେ କିଏ ଜାଣେ। ଏନ୍ତା ହେଇକିରି ମୋର୍ ଦିନଟା ଆଜି ପଳେଇ ଯାଇଛି। ଆପଣମାନଙ୍କର କେନ୍ତା ଏନ୍ତା ବି ଦିନେ ଦିନେ ଯାଏସି କି ନାଇଁ ଯେ ମୋତେ କହିବେ। ନୂଆଟା ଭାବୁଥିବେ କରବାର୍ ଲାଗି, କିନ୍ତୁ ନୂଆଟା ଛାଡ଼ିକିରି ଜୁହ୍ନାଟାକୁ ହିଁ କରବାକୁ ପଡ଼୍ସି। ଆଉ ଏଇଟା ଗୋଟେ ବ୍ଲାଉଜ୍, ଏଇଟା ବି ଦେଖ, 40 42 ସାଇଜ୍ର ବ୍ଲାଉଜ୍। ଏଇଟାକୁ ବି ମୋତେ କାଟି କୁଟାକିରି 28 ସାଇଜ୍ର ବ୍ଲାଉଜ୍ ବନାବାର ଅଛି। ତ ଏଇଟାକୁ ବି ମୁଁ ମାପୁଥିଲି କେନ୍ତାକିରି କାଣା କରିବି ଯେ। ଆଉ ତା ଚୋଲିଟା ଦେଖୁଥିଲି, ଚୋଲିଟା ଦେଖିଲି ଯେ ଛୋଟ ସାଇଜ୍ର ଲାଗିଛେ, ବେଶୀ ବଡ଼ ସାଇଜ୍ର ନାଇଁ ଲାଗି, ତ ସେଟା ଚଳିଯିବା। ଖାଲି ମୋତେ ସାଇଡ଼୍ରୁ ହିଁ କପଡ଼ା କାଟିକିରି ହାତ ହୁତା ସବୁ କାଟିକିରି ଫେର୍ ଖାଇ ସାଇଡ଼୍ ଜୁଡ଼ବାକୁ ପଡ଼ବ। ତ ଏନ୍ତା ଛିଟିଆ ପିଟିଆ କାମ ଯେତ୍କି ବି ଆଏସି, ମୁଇଁ ସବୁକୁ କର୍ସି, କେନ୍ଟା ବି ମନା କର। ଜଣଙ୍କର ଯଦି ନୂଆ କାମ କରବ ତ ଜୁହ୍ନା କାମ ବାଧ୍ୟ ହିଁ କରବ। ଆଉ ନୂଆ କାମକୁ ଖାଲି କରିକିରି ପୁରୁଣା କାମକୁ ତ ଫିରେଇ ନାଇଁ ହୁଏ ନା। ତ ମୁଁ ସବୁକୁ ମ୍ୟାନେଜ୍ କରିକିରି ସବୁକୁ ଏ କରିକିରି କରେ। ତ ଆଜି ଭିଡ଼ିଓରେ ଏତ୍କି। ଦେଖାମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛେ, ଟାଟା, ବାଏ ବାଏ। ତ ଭିଡ଼ିଓ ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର କରିକିରି ଯିବେ। ତ ଦେଖାମା ଆଉ ଗୋଟେ ନୂଆ ବ୍ଲଗ୍ରେ।